ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢ଼ିବା 21 ନମ୍ବରରୁ ଯେ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ପିଲାମାନେ, ପ୍ରଶ୍ନରେ କ'ଣ ଅଛି ଯେ? ପ୍ରଶ୍ନରେ ଅଛି ଯେ ତିନି ଭାଗ ଅଛି, ଆଉ ଗୋଟେ ଭାଗ ଦେଖ ନାହିଁ। ସେଇ ଭାଗଟାକୁ ଆମେ ପୁରା କରିବା। କେଉଁ ଭାଗଟା ପିଲାମାନେ? ଏଇ ଭାଗଟା। ଏଇ ଭାଗଟାକୁ ଆମେ ପୁରା କରିବା, ହେଲା। ଦେଖ, ପୁରା କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଗାରଟାକୁ ପୁରା କରିବା। ଏଇପଟରେ ଗୋଟେ ଗାର ହେବ ଏଇଠି। ତାପରେ କ'ଣ ହେବ? ଏଇପଟରେ ଗୋଟେ ଗାର ହେବ। ଏଇ ଗାରଟା ପୁରା ହେବ। ତାପରେ ଏଇ ଗୋଲଟା ପୂର୍ଣ୍ଣ ହେବ। ତାପରେ ଏଇଠି ଗୋଟେ ସାନ ଗୋଲ ହେବ, ହେବ ନା? ତାପରେ ଏଇଠି ଗୋଟେ ଗାର ହେବ, ହେଲେ ଚିତ୍ରଟା ପୁରା ହେବ। ତାମାନେ କେଉଁଟା ହେବ? 3 ନମ୍ବରଟା ହେବ ଆନ୍ସର୍। ବୁଝିପାରିଲ ନା ସମସ୍ତେ? ସୁନା ଛୁଆ, ଏବେ ଦେଖ 22 ନମ୍ବରକୁ। 22 ନମ୍ବର ଚିତ୍ରରେ କ'ଣ ହେବ ରେ ପିଲାମାନେ? ଫାଷ୍ଟ ଗୋଟେ ପିଲାମାନେ ଏଇଠି ଗୋଟେ ଗାର ହେବ। ଗାର ହେଇକିନା ଏଇଠି ଗୋଟେ ଏମିତି ଚିତ୍ରଟେ ହେବ। ତାପରେ ଏଇଟା ଏମିତି, ଏଇ ଚିତ୍ରଟା ପୂର୍ଣ୍ଣ ହେବ। ତାପରେ ଏଇ ଚିତ୍ରଟା ଏମିତି ହେବ ନା ପିଲାମାନେ? ହେଲେ ଚିତ୍ରଟା କେମିତି ଦେଖାଯିବ ପୂର୍ଣ୍ଣ ହେଲେ? ତାମାନେ କେଉଁଟା ଆନ୍ସର୍ ହେବ? 4 ନମ୍ବରଟା ହେବ ଆନ୍ସର୍। ସମସ୍ତେ ବୁଝିପାରୁଛ ନା? ସୁନା ଛୁଆ, ଏବେ ଦେଖ 23 ନମ୍ବରକୁ। 23 ନମ୍ବର ପ୍ରଶ୍ନରେ କ'ଣ ହେବ? ମୁଁ ଦେଖ ଯେଉଁଠି ଗାର ଦେଉଛି ପିଲାମାନେ, ସେଇଠିକୁ ଦେଖ, ହେଲା। ଏଇଠି ଏମିତି ଗାର ହେବ। ତାପରେ ଏଇଠି ଗୋଟେ ଛକି ଚିହ୍ନ ହେବ, ହେବ ନା? ତାପରେ ଏଇଠି କଳା ହେବ। ହେଲେ ଚିତ୍ରଟା କେମିତି ହେବ? 4 ନମ୍ବରଟା ହେବ ଆନ୍ସର୍। ବୁଝିପାରୁଛ? ଏବେ ଦେଖ 24 ନମ୍ବର ପ୍ରଶ୍ନକୁ। ଦେଖ, ଏଇଠି ଫାଷ୍ଟ କ'ଣ ହେବ ରେ ପିଲାମାନେ? ଏଇଠି ଗୋଟେ ଗାରଟେ ହେବ। ତାପରେ ଏଇ ଚାରିକୋଣିଆ ଚିତ୍ରଟା ପୁରା ହେବ, ହେବ ନା? ତାପରେ ଏଇଟା ପୂର୍ଣ୍ଣ ହେବ। ତାପରେ ଏଇଠି ଗୋଟେ ଛକି ଚିହ୍ନ ହେବ। ତାପରେ ଏଇଠି ଗୋଟେ କ'ଣ ହେବ? ଏଇଠି ଫେଡ଼ାଣ ଚିହ୍ନ ଗୋଟେ ହେବ। ତାମାନେ ଚିତ୍ରଟା କେମିତି ହେବ? 2 ନମ୍ବରଟା ହେବ ଆନ୍ସର୍। ବୁଝିପାରିଲ? 2 ନମ୍ବରଟା କେମିତି ହେବ? ସୁନା ଛୁଆ, ଏବେ ଦେଖିବା ପିଲାମାନେ ଆମେ 25 ନମ୍ବରକୁ। 25 ନମ୍ବର ପ୍ରଶ୍ନରେ କ'ଣ ଦେଖିବା? ଏଇ ଯେଉଁ ଗୋଲ ଦୁଇଟା ପିଲାମାନେ, ଫାଷ୍ଟ ଆମେ ସାନ ଗୋଲଟାକୁ ପୂର୍ଣ୍ଣ କରିବା, ତାପରେ ବଡ଼ଟା। ଚିତ୍ରଟା ଏମିତି ହେବ, ଆଉ ଏଇଠି ତିନିଟା ଗାର ହେବ। ହେଲେ ଚିତ୍ରଟା କେଉଁଟା ହେବ? କେଉଁଟା ହେବ ଆନ୍ସର୍? କେଉଁଟା ହେବ ରେ? 3 ନମ୍ବରଟା ହେବ ଆନ୍ସର୍। ସମସ୍ତେ ବୁଝିପାରିଲ କେମିତି ହେବ? ସୁନା ଛୁଆ ପିଲାମାନେ, ଆଜି ଆମର ମାନସିକ ଦକ୍ଷତା କ୍ଲାସ୍ ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। ଧନ୍ୟବାଦ। ହଉ ପିଲାମାନେ, ମୁଁ ରହିଲି।